ଯୁକ୍ତ 3 ନାମ ଲେଖା ସାର୍ଟିଫିକେଟ୍ ଦାଖଲରେ କୋହଳ। ତେଣୁ ସାର୍ଟିଫିକେଟ୍ ଦାଖଲରେ କୋହଳ ହେଇଛି। କେଉଁଥିରେ କୋହଳ ହେଇଛି, ଆମେ ଟିକେ ଦେଖିବା ପିଲାମାନେ। ଆଜିଠାରୁ ଯେଉଁ ଯୁକ୍ତ 3 ନାମଲେଖା ଆରମ୍ଭ ହୋଇଛି, ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମେତ CBSE, ICSE ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ କ'ଣ ମିଳିନାହିଁ ନା ଯୁକ୍ତ 2 ସାର୍ଟିଫିକେଟ୍ ମିଳିନାହିଁ କିମ୍ବା ମାର୍କସିଟ୍ ମିଳିନାହିଁ। ତେଣୁ CHSEରୁ କିମ୍ବା CBSEରୁ କିମ୍ବା ICSEରୁ କାହାକୁ ବି ସାର୍ଟିଫିକେଟ୍ ମିଳିନାହିଁ, ସାର୍ଟିଫିକେଟ୍ ତିଆରି ଚାଲିଛି। ତେଣୁ ତାହାକୁ ନଜର ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନାମ ଲେଖାରେ କିଛିଟା କୋହଳ କରାଯାଇଛି। ଆଉ ଛାତ୍ରଛାତ୍ରୀ ଅରିଜିନାଲ୍ ସାର୍ଟିଫିକେଟ୍ ଦେଇ ନପାରିଲେ ମଧ୍ୟ ନାମ ଲେଖାଇ ପାରିବେ। ଏଥିପାଇଁ ସବୁ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି। କ'ଣ ଅବଗତ କରାଯାଇଛି ନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀ ନେଟ୍ରୁ ମିଳିଥିବା ପ୍ରମାଣପତ୍ରରେ ନିଜେ ସ୍ୱାକ୍ଷର ତଥା ସିଲ୍ଡ ଯଦି ଆଟେଷ୍ଟେଡ଼ କରିଥାନ୍ତି, ଦାଖଲ କରିପାରିବେ। ସେହିପରି CBSE, ICSE ସମେତ। ତେଣୁ ପିଲାମାନେ ମନେ ରଖ, ତେଣୁ ମାର୍କସିଟ୍ରେ ଆଉ ପ୍ରିନ୍ସିପାଲଙ୍କର ଦସ୍ତଖତ ଦରକାର ନାହିଁ, ନିଜର ସିଗ୍ନେଚର କରିଲେ ଚଳିବ। ଲେଖା ହେଇଛି ନିଜର ସ୍ୱାକ୍ଷର। ତେଣୁ CBSE, ICSEର ସମେତ ଅନ୍ୟ ପରିଷଦରୁ ଦ୍ୱାଦଶରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ନେଟ୍ରୁ ମାର୍କସିଟ୍ ଡାଉନଲୋଡ଼୍ କରି ପଢ଼ୁଥିବା ଶିକ୍ଷା ଅନୁଷ୍ଠାନର ମୁଖ୍ୟଙ୍କ ଠାରୁ ସ୍ୱାକ୍ଷର କରି ନାମଲେଖା ସମୟରେ ଦାଖଲ କରିପାରିବେ। ଆଉ ନାମ ଲେଖାରୁ ଯେପରି କୌଣସି ଛାତ୍ରଛାତ୍ରୀ ବଞ୍ଚିତ ନ ହେବେ, ସେଥିପ୍ରତି ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଏକ ଅଣ୍ଡରଟେକିଂ ଲିଖିତ ଭାବେ ଦେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖିଥିବା ଛାତ୍ରଛାତ୍ରୀ 15 ଦିନ ଓ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖାଇଥିବା ବିଦ୍ୟାର୍ଥୀ 7 ଦିନ ମଧ୍ୟରେ ମାର୍କସିଟ୍ ଦାଖଲ କରିବାକୁ କୁହାଯାଇଛି। ତେଣୁ ଏଇଟା ମନେ ରଖିବେ, 15 ଦିନ ଭିତରେ ଦାଖଲ କରିବେ ମାର୍କସିଟ୍, କାହିଁକିନା 15 ଦିନ ଭିତରେ ଆପଣଙ୍କର ଆସିଯିବ ମାର୍କସିଟ୍ ଏବଂ କ'ଣ ସାର୍ଟିଫିକେଟ୍। ତେଣୁ ସେମାନେ କଲେଜରେ ଯାଇ ଦାଖଲ କରିବେ। ତେଣୁ ଗୋଟେ ଅଣ୍ଡରଟେକିଂ, ସେଥିପାଇଁ ଯେଉଁମାନେ ବି ଛାତ୍ରଛାତ୍ରୀ ବଞ୍ଚିତ ନ ହେବେ, ସେଥିପାଇଁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ଛାତ୍ରଛାତ୍ରୀ ଗୋଟେ ଅଣ୍ଡରଟେକିଂ ଲିଖିତ ଭାବେ ଦେବାକୁ ପଡ଼ିବ। ଠିକ୍ ଅଛି, ଯାହାର ଡାଉନଲୋଡ଼୍ କରିନାହାନ୍ତି ମାର୍କସିଟ୍, ତେଣୁ ଗୋଟିଏ ଅଣ୍ଡରଟେକିଂ କରି ଦେବାକୁ ପଡ଼ିବ। 15 ଦିନ ଭିତରେ ତାଙ୍କୁ ମାର୍କସିଟ୍ ଦେବାକୁ ପଡ଼ିବ, 7 ଦିନ ଭିତରେ ତାଙ୍କୁ ମାର୍କସିଟ୍ ଦେବାକୁ ପଡ଼ିବ, ଯେଉଁଟାକି ସେକେଣ୍ଡ ସିଲେକ୍ସନ୍। ଠିକ୍ ଅଛି ପିଲାମାନେ, ଏଇଟା ଗୋଟେ ମୁଖ୍ୟ ଖବର, ଯେଉଁ ଖବର କି ତୁମକୁ ନିହାତି ଆନନ୍ଦ ଦେଇଥିବ। ସମସ୍ତଙ୍କୁ ଏ ଖବରଟି ସ୍ପ୍ରେଡ଼୍ କରିବ, ସେୟାର କରିବ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣଙ୍କୁ ଅଟୋମେଟିକଲି ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.